ରାଜଧାନୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ସମସ୍ତ ଅଭିଯୁକ୍ତ ତଦନ୍ତ ପରିସରଭୁକ୍ତ, ସତ୍ୟତା ଓ ପ୍ରମାଣ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ବଲିଉଡରେ ନିଶାର କକଟେଲ, ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବି ରାଡାରରେ 50 ସେଲିବ୍ରିଟି। ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଏବଂ ଶ୍ରୁତି ମୋଦିଙ୍କୁ ଜେରା। ରକୁଲଙ୍କୁ ମିଳିଲା ସମନ, କାଲି ହେବେ ହାଜର। ଦୀପିକାଙ୍କୁ ବି କାଲି ପଚରାଉଚରା। ରାଫେଲ ନେଇ ପ୍ରତିରକ୍ଷା ମନ୍ତ୍ରାଳୟକୁ ସିଏଜିର ନିନ୍ଦା। ଠିକ୍ ଭାବରେ ପାଳନ ହୋଇନି ଡାସଲ୍ଟ ଆଭିଏସନ୍ ସହିତ ହୋଇଥିବା ଚୁକ୍ତି। ସର୍ତ୍ତ ପାଳନରେ ବିଳମ୍ବକୁ ନେଇ ପ୍ରଶ୍ନ। ମୋଦି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଘାଇ ମରାମତି ଏବଂ ନଦୀବନ୍ଧ ସୁଦୃଢ଼ କରିବାକୁ ଏସ୍ଆର୍ସିଙ୍କ ଜରିଆରେ କେନ୍ଦ୍ରକୁ ରାଜ୍ୟର ଅନୁଦାନ ଦାବି। 932 କୋଟି 64 ଲକ୍ଷ ଟଙ୍କାର ଦାବି ନେଇ ବନ୍ୟା ନିୟନ୍ତ୍ରଣ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। 38 ଘାଇ ପାଇଁ 283 କୋଟି, 351 ନଦୀବନ୍ଧ ପାଇଁ 648 କୋଟି। ବ୍ରହ୍ମପୁରରେ ମନ୍ଦିରରେ ମର୍ଡର। ବଡ଼ବଜାର ରାଧାକୃଷ୍ଣ ମନ୍ଦିର ପରିସରରେ ପଥରରେ ଛେଚି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ପୁଲିସର ତନାଘନା। ରାୟଗଡ଼ାରେ ଶିକାରୀ ଗୁଳିରେ ସାଥୀ ଶିକାରୀଙ୍କ ମୃତ୍ୟୁ ଘଟଣା। 18 ଜଣଙ୍କୁ ଗିରଫ କଲା ଅଣ୍ଡ୍ରାକଞ୍ଚ ପୋଲିସ। ଗତକାଲି ଘଟଣା ଚପାଇ ଦେବାକୁ ଉଦ୍ୟମ ବେଳେ ପହଞ୍ଚିଥିଲା ପୋଲିସ। ଏବଂ ରାଜ୍ୟରେ ଆଉ 4340 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2517 ଏବଂ 1823 ଲୋକାଲ କେସ୍। ଆଉ 16 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 653। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଗଞ୍ଜାମ ପାଳୁଛି କୋଭିଡ ସପ୍ତାହ।